ଲକଡାଉନ ସମୟରେ ମନ୍ଦିର ପ୍ରତିଷ୍ଠା ଉତ୍ସବ। ରାଜ୍ୟରେ କରୋନା ମହାମାରୀ କାୟା ବିସ୍ତାର କରୁଥିବା ବେଳେ ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ୁଛି, ଆପଣ ବି ଦେଖୁଛନ୍ତି। ତା ସତ୍ତ୍ୱେ ଯେଉଁଭଳି ଭାବରେ ଜାଣିଛନ୍ତି, ରାଜ୍ୟ ସରକାର ଚାରିଟି ଜିଲ୍ଲାକୁ ବି ଜୁଲାଇ 31 ତାରିଖ ଯାଏ ଲକଡାଉନ ଘୋଷଣା କରିଛନ୍ତି। ତା ସତ୍ତ୍ୱେ କଟକ ଜିଲ୍ଲା ପୋଡ଼ାପାଟଣା ଗାଁରେ ଥିବା ମଙ୍ଗଳା ମନ୍ଦିରରେ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଆଉ ଚିତ୍ର ହିଁ ନିଜେ ବୟାନ କରୁଛି ଯେ କିଭଳି ଭାବରେ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧା ଆଉ ଯେଉଁ ମାନେ କରୋନା କଟକଣା ଏସବୁଗୁଡ଼ିକ କେମିତି ଅନୁପାଳନ କରାଯାଇଛି। ସରକାର କୋଭିଡ ନିୟମ ଉଲ୍ଲଂଘନ କରି ମନ୍ଦିର ଭିତରେ ଠୁଳ ହୋଇଛନ୍ତି ଶତାଧିକ ଗ୍ରାମବାସୀ ଏବଂ କାହାରି ମୁହଁରେ ମାସ୍କ ନାହିଁ କି କେହି ସାମାଜିକ ଦୂରତ୍ୱ ବି ରକ୍ଷା କରିନାହାନ୍ତି। ମନ୍ଦିରର ଦଧିନଉତିରେ ପୂଜାର୍ଚ୍ଚନା ବେଳେ ଏକାଠି ବି ଗ୍ରାମବାସୀ ହୋଇଛନ୍ତି। ତେବେ ଏହି ଗାଁ ବୈଦେଶ୍ୱର ଥାନାଠୁ ମାତ୍ର 2 କିଲୋମିଟର ଦୂରରେ ଥିବା ସତ୍ତ୍ୱେ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ନେଇ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯେଉଁ ଭାଇରାଲ ଭିଡ଼ିଓଟି ଆମେ ଆପଣଙ୍କୁ ଦେଖାଉଛୁ। ତେଣୁ ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ ଯେତେବେଳେ ଯେ କରୋନା କଟକଣା ଲାଗୁ କରାଯାଉଛି, ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଛି, ମନ୍ଦିର ବନ୍ଦ, ସେଭଳି ସମୟରେ ଏ ପ୍ରକାର ଚିତ୍ର କେତେ ଦୂର ଗ୍ରହଣୀୟ ଏବଂ ଏଠି ଲୋକେ କାହିଁକି ସଚେତନ ହେଉନାହାନ୍ତି? ଏବଂ ବାରମ୍ବାର ଆମେ କହୁଛୁ ଯେ ଯଦି ଲୋକ ସଚେତନ ନ ହେବେ, ତାହେଲେ ସେମାନଙ୍କୁ ହିଁ ହଇରାଣ ହେବାକୁ ହେବ। ବାରମ୍ବାର ଲୋକ ମାନେ ସରକାର ଚିନ୍ତା କରିବେ, ପ୍ରଶାସନ ଚିନ୍ତା କରିବ ଲକଡାଉନ ଅବଧି ବଢ଼ାଇବା ପାଇଁ। ଏବଂ ଯେତେବେଳେ ଆମେ ଆଲୋଚନା କରୁଥିଲେ ଯେ ନ୍ୟୁଜ୍ କର୍ଣ୍ଣର ପ୍ରାଥମିକ ପର୍ଯ୍ୟାୟରେ ବିଶେଷ କରି ଯେ କିଭଳି ଭାବରେ ଅଗଷ୍ଟ 1ରୁ ଲକଡାଉନ ନା ଅନଲକ୍ ରହିବ, କ'ଣ ରୂପରେଖ ରହିବ, ସେ ବାବଦରେ ଯେତେବେଳେ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଆଲୋଚନା ବାବଦରେ ଆଲୋଚନା ମାନେ ଚର୍ଚ୍ଚା ହେଉଛି, ତେଣୁ ଇଏ ଚିତ୍ରଟି ଯେତେବେଳେ ମାନେ ପ୍ରଶାସନିକ ଅଧିକାରୀ ଦେଖିବେ ବା ସରକାର ଦେଖିବେ, ସେମାନଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରିବେ। ଲୋକେ ତ ଆଉ ସଚେତନ ହେଉନାହାନ୍ତି ବା ସଚେତନ ହେଇପାରିଲେ ନାହିଁ, ତଥାପି ଏ ପ୍ରକାର ସ୍ଥିତି ଆସିଛି, ତା ଅର୍ଥ କ'ଣ ସେ ପଦକ୍ଷେପଟି ନେବେ? ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଆପଣ କାହିଁ ମାନେ କାହାକୁ ଏଠି ଦାୟୀ କରାଯିବ? ସରକାରଙ୍କୁ ଦାୟୀ କରିବେ ଆପଣ? ଆପଣ ନିଜେ ହିଁ ଦାୟୀ। ଆପଣ ନିଜେ ହିଁ ଏଥିପାଇଁ ମାନେ ଆପଣଙ୍କୁ ସିଧାସଳଖ ଦାୟୀ କରାଯିବ ଯେ ଆପଣ ବୁଝୁନାହାନ୍ତି ଯେ ୟା ଦ୍ୱାରା କରୋନା କଟକଣାକୁ ଆପଣ ଉଲ୍ଲଂଘନ କରୁଛନ୍ତି, କରୋନାକୁ ବରଂ ଆପଣ ଘରକୁ ଆମନ୍ତ୍ରଣ କରୁଛନ୍ତି। ଏବଂ ଆପଣ ଧାର୍ମିକ ଅନୁଷ୍ଠାନ ଭିତରକୁ ଯାଆନ୍ତୁ ନ ଯାଆନ୍ତୁ, ସେଇଟା ଆପଣଙ୍କର ନିଜସ୍ୱ ବ୍ୟାପାର। କଟକଣା ଭିତରେ ଯଦି ଆଲାଉ ହିଁ ନାହିଁ, ଅନୁମତି ନାହିଁ, ତଥାପି ଆପଣ ଗଲେ ଯଦି, ତାହେଲେ ଆପଣ ସେ କଟକଣାକୁ ଭାଙ୍ଗିଲେ ଏବଂ ଆପଣ ଗୋଟିଏ ଭୁଲ କାମ କରିଲେ, ଏକଥା ବୁଝିବାକୁ ହେବ। ତା ସହିତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ବୁଝିବାକୁ ହେବ ଯେ ନିଶ୍ଚୟ ଆପଣ କୋଭିଡ କଟକଣାକୁ ମାନି ନାହାନ୍ତି ମାନେ କରୋନାଟିକୁ ଘରକୁ ନେଇ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ସେଥିପାଇଁ ମଧ୍ୟ ଆପଣ ନିଜେ ଦାୟୀ ବୋଲି ନିଜକୁ ଭାବିବାକୁ ହେବ। ଏବଂ ସେଠି ସଚେତନ ଆଉ କିଛି ଆଉ କରାଯାଇପାରିବ ନାହିଁ, ବରଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ହିଁ ଆପଣଙ୍କ ପାଇଁ ଶ୍ରେୟସ୍କର, ଏକଥାକୁ ବାରମ୍ବାର କହିବାକୁ ହେବ।